ଆମେ ବନେଇବା ଚକୋଲେଟ୍ କେକ୍। ହଁ, ବିନା କ୍ରିମ୍ରେ ଆମେ ଚକୋଲେଟ୍ କେକ୍ ବନେଇବା। ଚକୋଲେଟ୍ କେକ୍ 2 କପ୍ ମୁଁ ମଇଦା ନେଉଛି। ଦେଖନ୍ତୁ, 1 କପ୍ ମଇଦା ମୁଁ ତା ଭଲରେ ଚଲେଇ ଦେଉଛି, କାଳେ ଗୁଣ୍ଡ ଥିବ ଏଥିରେ। ଗୋଟେ କପ୍ ଢାଳିଥିଲେ ଆଉ ଗୋଟେ କପ୍ ଢାଳି ଦେଖନ୍ତୁ ଭଲ ଭାବରେ। ଗୋଟେ କପ୍ କୋକୋ ପାଉଡ଼ର ଦେଖନ୍ତୁ। ଆମେ ବେକିଂ ସୋଡ଼ା ପକାଇବା ଗୋଟେ ଚାମଚ। ଦେଖନ୍ତୁ, ପାଉଡ଼ର ବି ପକାଇବା ଗୋଟେ ଚାମଚ। ବେକିଂ ପାଉଡ଼ର ଗୋଟେ ଚାମଚ। ଚିନି ଗୋଟେ କପ୍। ମୁଁ ଟାଇମ୍ ଲାଗିବା ପାଇଁ ଆକୁ ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ଗୁଣ୍ଡ କରିପାରିବେ। ମୁଁ ଅଲରେଡ଼ି କ୍ଷୀରରେ ମିଶାଇ ଦେଇକି ରଖିଦେଇଛି। କ୍ଷୀର ଦେଖନ୍ତୁ, ମୁଁ ରଖିଦେଇଛି ମିଶାଇକି ତାକୁ ଆଗୁଆ। ତାକୁ ଭଲ ଭାବେ ଆମେ କ'ଣ କରିବା, ଆମେ ଆକୁ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା, ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା, ମିଶିଯିବ ସବୁ କିଛି। ଗୋଟେ କପ୍ ତେଲ। ଆପଣ ଚାହିଁଲେ ବି ଘିଅ କିମ୍ବା ବଟର ବି ପକାଇ ପାରିବେ। ମୁଁ ଆଗରୁ କ୍ଷୀରରେ ମୁଁ ଚିନି, ଗୁଜୁରାତି ଗୁଣ୍ଡ ପକେଇକି ରଖିଦେଇଛି। ଆପଣ ପଛରେ ପକେଇଲେ ଚଳିବ, ମୁଁ ଆପଣ ପକେଇ ଦେଇଛି ଆଗୁଆ। ଦେଖନ୍ତୁ, ଗୋଟେ କପ୍ ଆଉ ଗୋଟେ କପ୍, 2 କପ୍ କ୍ଷୀର। ଆକୁ ଆମେ କ'ଣ ଭଲ ଭାବରେ ଘାଣ୍ଟି ଦେବା। ଆଉ ଟିକେ ଅଛି କ୍ଷୀର, ତାକୁ ମିଶେଇ ଦେବି ଦେବା। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। 5-10 ମିନିଟ୍ ଟାଇମ୍ ଦେବା ଗୋଳେଇବା ପାଇଁ। ତାପରେ ପଛରେ ଆମେ ଆଡ଼୍ କରିବା ମିଲ୍କ ମେଡ୍। ଏବଂ ମୁଁ 2ଟା ଅଣ୍ଡା ନେଇଛି, 2ଟା ଅଣ୍ଡା। ଆପଣ ଚାହିଁଲେ ବି ଅଣ୍ଡା ପକାଇ ପାରିବେ, ନ ଚାହିଁଲେ ବି ଅଣ୍ଡା ନ ପକାଇ ପାରିବେ। ମୁଁ ଅଣ୍ଡା ଟିକେ ପକାଇ ଦେଉଛି ଟିକେ ଭଲ ଲାଗିବା ପାଇଁ। ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଅଣ୍ଡା ପକାଇ ପାରିବେ, ନ ପକାଇ ପାରିବେ, ସେଇଟା ଆପଣଙ୍କ ଇଚ୍ଛା ଉପରେ। ଆକୁ ଆମେ ଘାଣ୍ଟି ଭଲ ଭାବେ 5-10 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ଦେଇଛେ ସବୁ ମିଶେଇକିନା। ଏବେ ସଜେଇବା ପାଇଁ ଆମେ ରଖିଛେ ଖିସମିସ୍, କାଜୁ, ପିସ୍ତା ବାଦାମ ଆଉ ନଡ଼ିଆ। ଏଥିରେ ଅଳ୍ପ କିଛି ପକେଇଦେବା ଖିସମିସ୍ ତା ଭିତରେ। କାଜୁ କିଛି ପକେଇଦେବା, କ'ଣ କରି କାଟି ପକେଇଦେବା। ଆଉ ଯାହା ଅଳ୍ପ ରଖିଛି, ତାକୁ ଉପରେ ସଜେଇବା ପାଇଁ ମୁଁ ରଖିଛି। ନଡ଼ିଆଟା ଉପରେ ସଜେଇବି। ଗୋଳିଦେବା। ଆମେ ନା ଓଭେନରେ ଫ୍ରି ହିଟ୍ କରିଛେ 5 ମିନିଟ୍ ଖଣ୍ଡେ, ତାକୁ ନେଇ ଆସିବା। 5 ମିନିଟ୍ ଫ୍ରି ହିଟ୍ କରିବା ଛାଡ଼ି ଦେଇଛେ। ଖୋଲିବା। ଗରମ ଅଛି ବହୁତ ଜୋରରେ। ଆମେ ଯେଉଁ ବେଟରଟା ଗୋଳିକି ରଖିଛେ, ତାକୁ ୟା ଦେହରେ ଦେବା। ଏତେ ବେଟରଟା ଦେଇଦେଇଛେ, ଆଉ ଆମେ ସଜେଇବା ନଡ଼ିଆ। ତାପରେ କାଜୁ ଦେଇଦେବା। ପିସ୍ତା ବାଦାମ ଦେଇଦେବା। ତାକୁ ଆମେ ମାଇକ୍ରୋ ଓଭେନରେ ବସେଇଦେବା। ଆପଣ ଚାହିଁଲେ ବି କଡ଼େଇରେ ଦେଇକି କରିପାରିବେ। ଏବେ ଆମେ ମାଇକ୍ରୋ ଓଭେନରେ ବସେଇଦେବା। ଆକୁ ଆମେ 180 ଡିଗ୍ରୀ ରଖିଦେଇଛି। ଏବେ ଦେଖିବା କେକ୍ଟା ହେଲାଣି ନାହିଁ। ଦେଖନ୍ତୁ, ଭଲ ଭାବରେ କେକ୍ଟା ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ କେକ୍ଟା ହେଇଯାଇଛି। ଆମେ ଦେଖିଦେବା, ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଦେଖିବା, ପଲଟେଇ ଦେବା ତାକୁ ଭଲ ଭାବରେ। ଦେଖନ୍ତୁ, କେକ୍ଟା ଭଲ ଭାବରେ ପୁରା ହେଇଯାଇଛି। ତାକୁ ଆମେ ତାକୁ କାଟି ସର୍ଭ କରିବା। ଆମେ ତାକୁ କାଟିବା। ଗରମ ଅଛି, ଥଣ୍ଡା ହେଇଗଲା ପରେ ଆପଣ ଖାଇପାରିବେ। ଆପଣ ଚାହିଁଲେ ବି ଏଥିରେ କ୍ରିମ୍ ଆଡ଼୍ କରିପାରିବେ ଉପରେ। ମୁଁ କ୍ରିମ୍ ଆଡ଼୍ କରିନେଇ। ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି, ସଫ୍ଟ କେତେ ଭଲ ଭାବରେ ହେଇଯାଇଛି। ଆକୁ ଆମେ ଖାଇଦେବା। ଦେଖନ୍ତୁ, ମୁଁ ଏବେ ତା ଉପରେ ଟିକେ ମିଲ୍କ ମେଡ଼୍ ପକାଇ ଦେଇଛି। ଆପଣ ଚାହିଁଲେ ବି ଫ୍ରେଶ୍ କ୍ରିମ୍ ପକାଇ ପାରିବେ। ଏବେ ହେଇଗଲା ଚକୋଲେଟ୍ କେକ୍।